ପ୍ରଫେସର ନାଗର ଶର୍ମା ଦିଲ୍ଲୀରେ ରହୁଥିଲେ। ଗତ ବହୁତ ଦିନରୁ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ନଥିଲା। ପ୍ରଫେସର ବାବୁ, ମୋ କଥା ଶୁଣନ୍ତୁ, ଆପଣ ଗୋଟେ ହିଲ୍ ଷ୍ଟେସନକୁ ଚାଲିଯାଆନ୍ତୁ। ଦିଲ୍ଲୀରେ ପଲ୍ୟୁସନ୍ ବହୁତ ଅଧିକ ଅଛି। ଏଠିକାର ପାଣି ପବନ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ଆଉ ଶ୍ୱାସ ରୋଗୀମାନଙ୍କ ପାଇଁ ଦିଲ୍ଲୀ ଜମା ଭଲ ନୁହଁ। 10 ବର୍ଷ ପୂର୍ବରୁ ମୃତ୍ୟୁକୁ ନିମନ୍ତ୍ରଣ ଦେଲା ପରି କଥା। ହଁ, ଠିକ୍ ଅଛି, କିଛି ଦିନ ପାଇଁ ମୁଁ ପାହାଡ଼କୁ ଚାଲି ଯାଉଛି। ପ୍ରଫେସର ଘରକୁ ଯାଇ ନିଜ ସ୍ତ୍ରୀ ନୀତାକୁ କହିଲେ, ମୋତେ ଡକ୍ଟର ପାହାଡ଼କୁ ଯିବା ପାଇଁ କହିଛନ୍ତି। ଏବେ ତମେ ହିଁ କୁହ, ମୁଁ କୋଉଠିକି ଯିବି?
ତମେ କୋଉଠିକି ବି ଯାଅ, ହେଲେ ମୁଁ ତମ ସହିତ କୁଆଡ଼େ ବି ଯିବିନି, କାରଣ ମୋ ଆଣ୍ଠୁ ବିନ୍ଧୁଛି। ଯୋଉଠି ବି ରହିବ, ତମକୁ ଏକୁଟିଆ ହିଁ ରହିବାକୁ ହବ।
ତିନି ତିନିଟା ସନ୍ତାନ ଥାଇ ମଧ୍ୟ ଆମେ ନିସନ୍ତାନ ହେଇକି ରହିଗଲେ। ଏ ବୟସରେ ଆମର ଧ୍ୟାନ ରଖିବାକୁ କେହି ହେଲେ ନାହାନ୍ତି।
ମଣିଷକୁ ଏକୁଟିଆ ରହିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବା ଉଚିତ। ତମେ ତମ ସାଙ୍ଗ ସଞ୍ଜୟ ସହିତ କଥା ହୁଅ। ଗତ ବର୍ଷ ତମେ କହୁଥିଲ କି ସିଏ କୋଉଠି ଗୋଟେ ବୁଲିବାକୁ ଯାଇଥିଲା।
ପ୍ରଫେସର ନିଜ ସାଙ୍ଗକୁ ଫୋନ କଲା। ହ୍ୟାଲୋ ସଞ୍ଜୟ, ଗତ ବର୍ଷ ତୁ କୋଉଠିକି ବୁଲିବାକୁ ଯାଇଥିଲୁ? ମୁଁ କୁଲ୍ଲୁ ମନାଲି ଯାଇଥିଲି। ବହୁତ ସୁନ୍ଦର ଜାଗା ସେଇଟା। ତୁ କୋଉଠିକି ଯାଇଥିଲୁ କହିଲୁ? ମୁଁ ସେଇ ହୋଟେଲର ଆଡ୍ରେସ୍ ସେଣ୍ଡ କରିଦଉଛି ଯୋଉଠି ମୁଁ ଯାଇକି ରହିଥିଲି। ବହୁତ ଶାନ୍ତ ଜାଗା। ହୋଟେଲର ସାମ୍ନାରେ ନଦୀ ଅଛି ଆଉ ପଛରେ ଜଙ୍ଗଲ ବି ଅଛି। ମନାଲି ପହଞ୍ଚିବା ପରେ ପ୍ରଫେସର ନିଜ ସାଙ୍ଗ କହିଥିବା ହୋଟେଲକୁ ଯିବା ପାଇଁ ଗୋଟିଏ ଟ୍ୟାକ୍ସି ଡାକିଲା। ଟ୍ରେନରେ ଏତେ ବାଟରୁ ଆସିଥିବା କାରଣରୁ ପ୍ରଫେସର ବହୁତ ଥକି ଯାଇଥିଲା। ପ୍ରଫେସରକୁ ଟ୍ୟାକ୍ସିରେ ନିଦ ଆସିଗଲା। ଯେତେବେଳେ ପ୍ରଫେସରର ଆଖି ଖୋଲିଲା, ସିଏ ଦେଖିଲା ଗୋଟେ ଭୟାନକ ଡାହାଣୀ ତା ଟ୍ୟାକ୍ସି ଚଲାଉଥିଲା। ପ୍ରଫେସର ଚାଲୁଥିବା ଟ୍ୟାକ୍ସିରୁ ଡେଇଁ ପଡ଼ିଲା ଆଉ ଗୋଟେ ଟ୍ରକ୍ ତଳେ ଆସିଗଲେ। ହଠାତ୍ ପ୍ରଫେସରର ଆଖି ଖୋଲିଲା ଆଉ ସିଏ ପାଟି କଲେ, କ'ଣ ହେଲା ବାବୁ, ଆପଣ ପାଟି କରୁଛନ୍ତି କାହିଁକି? ପ୍ରଫେସର ଥଣ୍ଡା ପାଗରେ ବି ଝାଳରେ ଗାଧୋଇ ପଡ଼ିଥିଲେ। ବୋଧେ ଏବେ ଏବେ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ମୁଁ। କିଛି ସମୟ ପ୍ରଫେସର ଆଉ ଡ୍ରାଇଭର ଦୁଇ ଜଣ ଯାକ ଚୁପ୍ ରହିଲେ। ପ୍ରଫେସର ଦୂରରେ ଥିବା ଶାନ୍ତ ଜଙ୍ଗଲକୁ ଦେଖିବାକୁ ଲାଗିଲେ। ତାପରେ ସିଏ ଡ୍ରାଇଭରକୁ କହିଲେ, କ'ଣ ତୁମେ ଭୂତ ପ୍ରେତ ଏସବୁକୁ ବିଶ୍ୱାସ କର? ମୁଁ କରୁନଥିଲି ଆଜ୍ଞା, ହେଲେ ଯେବେଠୁ ମୋ ସ୍ତ୍ରୀ ମୋତେ ଛାଡ଼ିକି ଯାଇଛି ସେବେଠୁ କରୁଛି। ନିଅନ୍ତୁ ସାର୍, ଆପଣଙ୍କ ହୋଟେଲ ଆସିଗଲା। କୁଲ୍ଲୁର ଏ ସୁନ୍ଦର ପାଗର ଆନନ୍ଦ ନିଅନ୍ତୁ। ପ୍ରଫେସର ନାଗର ନିଜ ସାଙ୍ଗ ଦେଇଥିବା ଆଡ୍ରେସରେ ପହଞ୍ଚିଗଲେ। ସଞ୍ଜୟ ଯୋଉ ହୋଟେଲର ଆଡ୍ରେସ ଦେଇଥିଲା ତା ନାଁ ଥିଲା ହୋଟେଲ କୁଇନ୍। ଡିନର କରିବା ପରେ ପ୍ରଫେସର ଝରକା ପାଖରେ ଠିଆ ହେଇଗଲେ ଆଉ ଶାନ୍ତ ଜଙ୍ଗଲ ଆଡ଼କୁ ଦେଖିବାକୁ ଲାଗିଲେ। କାଳେ ନୀତା ବି ମୋ ସାଙ୍ଗରେ ଥାନ୍ତେ। ପିଲାମାନେ ତ ନିଜ ଜୀବନରେ ଏତେ ବ୍ୟସ୍ତ ଅଛନ୍ତି ଯେ ଯେମିତି ତାଙ୍କର ବାପା ହିଁ ନାହିଁ। ପ୍ରଫେସର ନିଜ ବିଚାରରେ ବୁଡ଼ିଗଲେ। ହଠାତ୍ ତାଙ୍କ ବିଚାର ଶୃଙ୍ଖଳା ଭାଙ୍ଗିଗଲା ଆଉ ତାଙ୍କୁ ଲାଗିଲା ଯେମିତି ଜଙ୍ଗଲରେ ଧଳା ଶାଢ଼ୀ ପିନ୍ଧିକି କେହି ଜଣେ ସ୍ତ୍ରୀ ଲୋକ ତାଙ୍କ ଆଡ଼କୁ ଆସୁଛି। ପ୍ରଫେସର ଡରିକି ସାଙ୍ଗେ ସାଙ୍ଗେ ଝରକା ବନ୍ଦ କରିଦେଲେ। ବହୁତ ରାତି ହେଇଗଲାଣି, ମୁଁ ଯାଇକି ଶୋଇପଡ଼ିବା ଦରକାର। ପ୍ରଫେସରକୁ ସେଇଦିନ ରାତିରେ ବହୁତ ଡେରି ଯାଏ ନିଦ ଆସିଲାନି। ତା ପରଦିନ ଯେତେବେଳେ ପ୍ରଫେସର ହୋଟେଲରୁ ବାହାରକୁ ଗଲେ, ସେତେବେଳେ ତାଙ୍କର ଧ୍ୟାନ ବାରମ୍ବାର ଜଙ୍ଗଲ ଆଡ଼କୁ ଯାଉଥିଲା। ଶେଷରେ ସନ୍ଧ୍ୟାବେଳେ ପ୍ରଫେସର ଜଙ୍ଗଲ ପଟରୁ ଘେରାଇ ବୁଲି ଆସିବା ପାଇଁ ସାହସ କଲେ। ରାତିରେ ମୁଁ ଯୋଉ ଝିଅକୁ ଦେଖିଥିଲି, କ'ଣ ସେଇଟା ସତ ଥିଲା ନା ମୋ ମନର କୋଉ ଭ୍ରମ ଥିଲା? ପ୍ରଫେସର ବହୁତ ସମୟ ଜଙ୍ଗଲରେ ଘୁରି ବୁଲିଲେ, ହେଲେ ତାଙ୍କୁ କେହି ମିଳିଲେନି। ସିଏ ଗୋଟେ ଗଛ ତଳେ ବିଶ୍ରାମ କରିବାକୁ ଲାଗିଲେ। କାଲି ରାତିରେ ମୁଁ ବିନା କାରଣରେ ଡରୁଥିଲି, ଏଠି ତ କେହି ହେଲେ ନାହାନ୍ତି। ସେତେବେଳେ ପ୍ରଫେସରର ମୁଣ୍ଡରେ କିଛି ଗୋଟେ ପଡ଼ିଲା। ଆରେ, ଇଏ କ'ଣ? ଏଗୁଡ଼ା ତ ରକ୍ତ। ପ୍ରଫେସର ଆଖି ଉଠେଇ ଦେଖିଲେ। ଉପରେ ଦେଖିଲେ ଗଛ ଉପରେ ଗୋଟେ ଡାହାଣୀ ବସିଥିଲା, ଯିଏ ନିଜ ମୁହଁରୁ ରକ୍ତ ପକଉଥିଲା। ପ୍ରଫେସର ଇଆଡ଼େ ସିଆଡ଼େ ନ ଦେଖିକି ସିଧା ହୋଟେଲ ଆଡ଼େ ଦୌଡ଼ିବା ଆରମ୍ଭ କଲେ। ରାସ୍ତା ଉପରେ ଗୋଟେ ପଥର ପଡ଼ିଥିଲା। ପ୍ରଫେସର ପଥର ଉପରେ ଝୁଣ୍ଟିକି ପଡ଼ିଗଲେ। ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା।
ସିଏ ସେମିତି ଛୋଟେଇ ଛୋଟେଇ ହୋଟେଲ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ହୋଟେଲରେ କାମ କରୁଥିବା ଗୋଟେ ବୟ ତାଙ୍କୁ ପଚାରିଲା,
ଆପଣଙ୍କ ଗୋଡ଼ରେ କ'ଣ ଅସୁବିଧା ହେଇଛି?
ହଁ, ମୋତେ ଟିକେ ରୁମ୍କୁ ନେଇକି ପହଞ୍ଚେଇ ଦିଅ। ପୁଅଟା ପ୍ରଫେସରକୁ ରୁମ୍ ଯାଏ ନେଇଗଲା। ତମର ବହୁତ ବହୁତ ଧନ୍ୟବାଦ ପୁଅ। ତମ ନାଁ କ'ଣ କହିଲ?
ମୋ ନାଁ ସଚିନ ସାର୍।
ସଚିନ, ଗୋଟେ କଥା କୁହ, ଏଇ ଜଙ୍ଗଲରେ କିଏ ରହୁଛି ନା କ'ଣ?
ନାଇଁ ସାର୍, ଜଙ୍ଗଲରେ ତ କେହି ରହୁନାହାନ୍ତି।
ଆଚ୍ଛା, ଠିକ ଅଛି ବେଟା, ତମେ ଯାଅ। ମତେ ନିଜେ ହିଁ ଜାଣିବାକୁ ପଡ଼ିବ ଏ ଜଙ୍ଗଲରେ ଏମିତି କ'ଣ ରହସ୍ୟ ଲୁଚିଛି। ପ୍ରଫେସର ଗଭୀର ନିଦ୍ରାରେ ଶୋଇପଡ଼ିଲେ।
ସାର୍, ମତେ ବଞ୍ଚାନ୍ତୁ! ସାର୍, ପ୍ଲିଜ ମତେ ବଞ୍ଚାନ୍ତୁ!
ହଠାତ୍ ପ୍ରଫେସରଙ୍କ ନିଦ ଭାଙ୍ଗିଗଲା। କିଏ? କିଏ? ଏଇଟା କାହାର ସ୍ୱର ଥିଲା? ପ୍ରଫେସର ସାଙ୍ଗେ ସାଙ୍ଗେ ଝରକା ଖୋଲିକି ଦେଖିଲେ। ଜଙ୍ଗଲରେ ଧଳା ଶାଢ଼ୀ ପିନ୍ଧି କେହି ପ୍ରଫେସରକୁ ଡାକୁଥିଲା। ପ୍ରଫେସର ଝରକା ବନ୍ଦ କରିଦେଲେ ଆଉ ହେଡଫୋନ୍ ଲଗେଇ ଚଦର ଘୋଡ଼ି ହେଇ ଶୋଇପଡ଼ିଲେ। ଏବେ କିଛି ବି ହେଇଯାଉ, ଝରକା ଆଉ ଖୋଲିବିନି। ପ୍ରଫେସର ନିଦର ମେଡିସିନ ଖାଇଲେ ଆଉ କିଛି ସମୟ ପରେ ସେ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ପ୍ରାୟ ଅଧା ରାତିରେ ପ୍ରଫେସରକୁ ଅନୁଭବ ହେଲା କି କେହି ତାଙ୍କ ପାଖରେ ଶୋଇଛି। ପ୍ରଫେସର ଚାଦର ଘୁଞ୍ଚେଇଲେ ତ ଦେଖିଲେ ଗୋଟେ ଭୟଙ୍କର ଡାହାଣୀ ତାଙ୍କ ପାଖରେ ଶୋଇଛି। ପ୍ରଫେସର ବେଡ୍ରୁ ଉଠି ସିଧା ବାହାରକୁ ପଳେଇଲେ। ରିସେପସନରେ ବି ସେଇ ଡାହାଣୀଟା ବସିଥିଲା। ଏବେ ପ୍ରଫେସର ପାଖରେ ହୋଟେଲରୁ ପଳେଇଯିବା ଛଡ଼ା ଆଉ କିଛି ରାସ୍ତା ହିଁ ନଥିଲା। ସବୁଠୁ ପ୍ରଥମେ ପ୍ରଫେସର ନଦୀ ଆଡ଼କୁ ଦୌଡ଼ିଲେ, ହେଲେ ତାଙ୍କ ନିଶ୍ୱାସ ଅଟକିଗଲା। ନଈରେ ଖାଲି ଶବଗୁଡ଼ା ଭାସୁଥିଲେ। ଏସବୁ କ'ଣ ହଉଛି? ସେତେବେଳେ ଜଙ୍ଗଲ ଆଡ଼ୁ ଗୋଟିଏ ଝିଅ ପ୍ରଫେସରଙ୍କୁ ଡାକ ଦେଲା।
ସାର୍, ମତେ ବଞ୍ଚାନ୍ତୁ! ସାର୍, ପ୍ଲିଜ ମତେ ବଞ୍ଚାନ୍ତୁ!
ଇଏ ତ ଆରୁଷି। 8 ବର୍ଷ ପୂର୍ବେ ଇଏ ମୋ ଷ୍ଟୁଡେଣ୍ଟ ଥିଲା। କଲେଜର ସେକେଣ୍ଡ ଇୟରରେ ହଠାତ୍ କୁଆଡ଼େ ପଳେଇଗଲା ଆଉ ତାପରେ ତା କିଛି ଜଣା ପଡ଼ିଲାନି। ପ୍ରଫେସର ଜଙ୍ଗଲରେ ସେଇ ଝିଅର ପଛେ ପଛେ ଗଲେ। ଆରୁଷି, କ'ଣ ଏଇଟା ତୁମେ?
ନାଇଁ ସାର୍, ମୁଁ ଆରୁଷିର ଆତ୍ମା। ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
ତମେ ମତେ କ'ଣ କହିବାକୁ ଚାହୁଁଛ?
ସାର୍, 8 ବର୍ଷ ପୂର୍ବେ ମୁଁ ଆମ ଡିପାର୍ଟମେଣ୍ଟରେ ସିନିୟର ରାହୁଲ ସହିତ ପଳେଇ ଯାଇଥିଲି। ରାହୁଲ ମତେ ଏଇଠି କୁଲ୍ଲୁ ମନାଲି ନେଇକି ଆସିଥିଲା। ସିଏ ଶାରୀରିକ ରୂପରେ ମୋର ଫାଇଦା ଉଠେଇଲା ଆଉ ପୁଣି କହିଲା କି ତା ବାହାଘର ଠିକ୍ ହେଇଯାଇଛି। ରାହୁଲ ମତେ ହୋଟେଲରେ ଏକୁଟିଆ ଛାଡ଼ି ଚାଲିଗଲା। ପ୍ରଥମ ଥର ମୋ ଜୀବନରେ କାହାକୁ ଭଲ ପାଇଥିଲି ଆଉ ମତେ ଏତେ ଖରାପ ଭାବରେ ଧୋକା ମିଳିଲା। ମୁଁ ଧୋକାକୁ ବରଦାସ୍ତ କରିପାରିଲିନି ଆଉ ଏଇ ଜଙ୍ଗଲରେ ଗୋଟେ ଗଛରେ ଝୁଲିକି ଆତ୍ମହତ୍ୟା କରିନେଲି। ସାର୍, ମୁଁ ଚାହୁଁଛି କି ଆପଣ ମୋ କାହାଣୀ କଲେଜର ସବୁ ଝିଅକୁ ଶୁଣାନ୍ତୁ, ଯେମିତି ତାଙ୍କ ସହିତ ସେସବୁ ନ ହଉ ଯାହା ମୋ ସହିତ ହେଇଛି। ଆଉ ସେଇ ଦୁଷ୍ଟ ରାହୁଲକୁ ମୁଁ ପ୍ରାକୃତିକ ନ୍ୟାୟ ଉପରେ ଛାଡ଼ି ଦଉଛି। ପ୍ରକୃତି ହିଁ ତାକୁ ନିଶ୍ଚୟ ଦଣ୍ଡ ଦବ।
ଏତିକି କହିକି ଆରୁଷିର ଆତ୍ମା ଉଭେଇଗଲା। କେତେ ବର୍ଷ ପରେ ପ୍ରଫେସରକୁ ରାହୁଲର ଗୋଟିଏ ସାଙ୍ଗ ଦୀପକ ଭେଟିଲା। କ'ଣ ତୁମେ ରାହୁଲ ବିଷୟରେ କିଛି ଜାଣିଛ?
ସାର୍, ଗୋଟେ ଝିଅ ରାହୁଲ ଉପରେ ରେପ୍ର ମିଥ୍ୟା ଆରୋପ ଲଗେଇଦେଲା ଆଉ ରାହୁଲ ରେପ୍ର ଅପରାଧରେ ଜେଲରେ ଅଛି ଏବେ।
ସିଏ ତ ଏହି ଯୋଗ୍ୟ। ହେ ଈଶ୍ୱର, ଆରୁଷିର ଆତ୍ମାକୁ ଶାନ୍ତି ଦେବ।